46ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଜୋ ବିଡେନ୍। ତେବେ ହ୍ବାଇଟହାଉସରେ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଛି। ପ୍ରଥମେ ଉପରାଷ୍ଟ୍ରପତି କମଲା ହାରିସ ଶପଥ ନେବା ପରେ ଜୋ ବିଡେନ୍ ଶପଥ ନେଇଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବାଇଡେନଙ୍କୁ ଆମେରିକାର ସୁରକ୍ଷା ଓ ଏକତାର ଶପଥ ଗ୍ରହଣ କରାଇଥିଲେ। ଏ ଅବସରରେ ଆମେରିକାବାସୀଙ୍କୁ ଅଭିଭାଷଣ ଦେଇଥିଲେ ବିଡେନ୍। ଆରମ୍ଭରୁ ହିଁ ପଡ଼ୋଶୀ ସହ ସୁସମ୍ପର୍କ ରଖି ଆଗକୁ ବଢ଼ିବାକୁ ଗୁରୁତ୍ୱ ଦେଇଛନ୍ତି ବିଡେନ୍। ଆମେରିକା ଅତୀତରେ ଅନେକ ବାଧା ବିଘ୍ନର ସାମ୍ନା କରିଥିଲେ ବି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ପରିଚୟ ପାଇଛି। ଆମେରିକାର ଐତିହ୍ୟ ଏକତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ହେବ। କରୋନା ସମୟରେ ପୁରା ଆମେରିକା ଏକତାର ସୂତ୍ରରେ ବାନ୍ଧି ହୋଇଥିଲା। ଏକତା ପାଇଁ ପୁରା ଦେଶ ପ୍ରତିବଦ୍ଧ ବୋଲି ବିଡେନ୍ କହିଛନ୍ତି। ଦେଶ ବର୍ତ୍ତମାନ ଏକ ସଙ୍କଟ ଦେଇ ଗତି କରୁଛି। ଏହି ସମୟରେ ଆମକୁ ଆହୁରି ସଜାଗ ରହିବାକୁ ପଡ଼ିବ। ଏହାସହ କରୋନାରେ ମୃତ୍ୟୁ ହୋଇଥିବା ଆମେରିକାବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବିଡେନ୍। ପରିବେଶ ଓ ବର୍ଣ୍ଣ ବୈଷମ୍ୟ କ୍ଷେତ୍ରରେ ଆମେରିକାକୁ ବିଗତ ଦିନରେ ଅନେକ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିଛି। ସେ ସବୁକୁ ସମାଧାନ କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ବିଡେନ୍ କହିଛନ୍ତି। ଜାତୀୟ ସଙ୍ଗୀତ ଗାନ ସହ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ ସମାରୋହ। ଲେଡି ଗାଗା ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଆମେରିକାର ଏହି ଐତିହାସିକ କାର୍ଯ୍ୟକ୍ରମରେ ଚାରିଜଣ ପୂର୍ବତନ ରାଷ୍ଟ୍ରପତି ଯୋଗ ଦେଇଥିଲେ। ବାରାକ ଓବାମା ଓ ମିସେଲ ଓବାମା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ପୁରା ୱାଶିଂଟନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜୋ ବାଇଡେନଙ୍କୁ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଦୁଇ ଦେଶ ମିଶି ଆଗକୁ କାମ କରିବ ବୋଲି ଆଶା କରିଛନ୍ତି ନରେନ୍ଦ୍ର ମୋଦି।